60 ବର୍ଷ ପରେ ଓଡ଼ିଶା ମୁହାଁଇ ପାରନ୍ତି ପଙ୍ଗପାଳ। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଜୁନ୍ 15 ପରେ ବିହାର ଓ ଓଡ଼ିଶାକୁ ପଙ୍ଗପାଳ ଆସିପାରନ୍ତି। ତେବେ 1960 ମସିହାରେ ଓଡ଼ିଶାକୁ ପଙ୍ଗପାଳ ଆସିଥିଲେ ବୋଲି ଉଲ୍ଲେଖ ରହିଛି। ତେବେ ବିଶିଷ୍ଟ କବି ଗୋଦାବରୀଶ ମହାପାତ୍ର ତାଙ୍କ ଗ୍ରନ୍ଥାବଳୀରେ ଏ ନେଇ ଉଲ୍ଲେଖ କରିଛନ୍ତି। ତେବେ ଆଜି ଓଡ଼ିଶା କୃଷି ଓ ବୈଦେଶିକ ବିଶ୍ୱବିଦ୍ୟାଳୟ ୟୁନିଟ୍ ପକ୍ଷରୁ ମଧ୍ୟ ଏ ନେଇ ସୂଚନା ଦିଆଯାଇଛି। ତେବେ ଗତକାଲି ଓଡ଼ିଶା ସରକାର ବୈଠକ କରି ଏହାର ସମ୍ଭାବ୍ୟ ମୁକାବିଲା ପାଇଁ ପ୍ରସ୍ତୁତି କରୁଛନ୍ତି। ଏହା ସହ ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ୟୁନିଟିର ପରାମର୍ଶ। ତେବେ ପାକିସ୍ତାନ ଦେଇ ଆସିଥିବା ପଙ୍ଗପାଳ ଗୁଜୁରାଟ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶକୁ ମଧ୍ୟ ପହଞ୍ଚି ସାରିଲେଣି। ଯୁଆଡ଼କୁ ଏହି ପଙ୍ଗପାଳ ଦଳ ଯାଉଛନ୍ତି, ଏକର ଏକର ଅଞ୍ଚଳର ଗଛପତ୍ର ଓ ଫସଲ ଖାଇ ଯାଉଥିବା ଦେଖିବାକୁ ମିଳିଛି। ତେବେ ଜୁନ୍ ମାସରେ ଓଡ଼ିଶା ଓ ବିହାର ମୁହାଁ ହୋଇପାରନ୍ତି ଏହି ପଙ୍ଗପାଳ ଦଳ। ତେବେ କିପରି ପଙ୍ଗପାଳର ମୁକାବିଲା କରାଯିବ, ସେ ନେଇ ରାଜ୍ୟରେ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ପଙ୍ଗପାଳ ପ୍ରସଙ୍ଗରେ ଓଡ଼ିଶାର ଚାଷୀଙ୍କୁ ସଚେତନ କରିବା ପାଇଁ ଟିଭି ଓ ଅନ୍ୟାନ୍ୟ ଗଣମାଧ୍ୟମର ସହାୟତା ମଧ୍ୟ ନିଆଯିବ। ଏହା ସହ ପଙ୍ଗପାଳ ଦଳ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ଓ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଡିନ୍ ଲଳିତ ମୋହନ ପଟ୍ଟନାୟକ। ଏହା ସହ ଜିଲ୍ଲା ଓ ରାଜ୍ୟ ସ୍ତରରେ ମଧ୍ୟ କଣ୍ଟ୍ରୋଲ ରୁମ୍ ରଖାଯାଇଛି। ବ୍ଲକ ସ୍ତରରେ ପ୍ରତିଦିନ ରିପୋର୍ଟ ସଂଗ୍ରହ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ରାଜ୍ୟକୁ ପଙ୍ଗପାଳ ଦଳ ଆସନ୍ତି, ତେବେ ଏହାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କଟକ ବିଦ୍ୟାଧରପୁର ସ୍ଥିତ ଧାନ ଗବେଷଣା ଓ କୃଷି ବିଭାଗର ବୈଜ୍ଞାନିକମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯିବ। ତେବେ ଏହା ସହ ଯଥେଷ୍ଟ ପରିମାଣର ନିମ୍ବ ତେଲ, କ୍ଲୋରୋପାଇରିଫସ୍, ଡେଲ୍ଟାମେଥ୍ରିନ୍ ଭଳି ଔଷଧ ମହଜୁଦ ରଖିବାକୁ ସରକାରଙ୍କୁ କୁହାଯାଇଛି। ଝିଣ୍ଟିକା ଭଳି ଦେଖାଯାଉଥିବା ଏହି ଗୋଲାପୀ ରଙ୍ଗର ପଙ୍ଗପାଳ ସବୁଠୁ ଅଧିକ କ୍ଷତିକାରକ। ମାତ୍ର କିଛି ଦିନ ଭିତରେ ଏକର ଏକର ଜମିର ଫସଲ ଖାଇବା ସହ ଗଛରୁ ପତ୍ର ମଧ୍ୟ ଖାଇ ଲଣ୍ଡା କରିଦେବାର କ୍ଷମତା ଏମାନଙ୍କର ରହିଛି। ଯଦି ଏମାନଙ୍କର ରଙ୍ଗ ହଳଦିଆ ରଙ୍ଗ ହୋଇଥାଏ, ତେବେ ବିପଦ କମିଯିବ ବୋଲି କହିଛନ୍ତି କୃଷି ବୈଜ୍ଞାନିକ। ଆଉ ଏବେ ଓଡ଼ିଶାର ପାଣିପାଗ ଅନୁକୂଳ ରହିଥିବାରୁ ପଙ୍ଗପାଳ ଦଳ ଆସିବା ଆଶଙ୍କା ରହିଛି। ତେବେ ମୌସୁମୀ ଆସିଗଲେ ସେମାନେ ଫେରିଯିବେ ବୋଲି କୁହାଯାଉଛି।